ଜୟ ଜଗନ୍ନାଥ। ବ୍ରେକଫାଷ୍ଟ ଲେଟ୍ ତ ହେଲା, କିନ୍ତୁ ଭଲ ଟିକେ ଭଲ ହେଲା, ଦେଖୁନାହାନ୍ତି।
ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଫ୍ଟରନୁନ୍ରୁ ଆରମ୍ଭ କଲି, ମାନେ 12ଟା ବାଜିଗଲାଣି। ବେରାସାର କଙ୍କଡ଼ା ଆଣିଛନ୍ତି ଆଉ ମୁଣ୍ଡ ମାଂସ। ମୁଣ୍ଡ ମାଂସଟା ହେବ ରାତିରେ, ଏବେ କଙ୍କଡ଼ା ଝୋଳ। ବେରାସାର ଏଇନା ସଫାସଫି କରିଦେବେ। ମୁଁ ଏଇଠି ମୁଣ୍ଡ ମାଂସ ପାଇଁ ଆଳୁ କାଟିଦେଲିଣି, ଏଇଠି କଙ୍କଡ଼ା ପାଇଁ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ କୁକୁର ଛୁଆଟେ ଆମ ମାନେ ଦୁଆରେ କେମିତି ଶୋଇଛି। ବିସ୍କୁଟ ହଉ ଯାହା ହଉ, ବେରାସାର ତାକୁ ଦେଉଛନ୍ତି ପିଲାମାନେ। ସେ ଦେଖନ୍ତୁ ଶୋଇଛି କେମିତି, ଏମିତି ପୁରା ଜାଗା ଜଗିଛି। ଏଇଠି ବେରାସାର କଙ୍କଡ଼ା ଗୁଡ଼ାକୁ ସବୁ ଗୋଡ଼ ଫୋଡ଼ ସବୁ ଭାଙ୍ଗି ଦେଉଛନ୍ତି ତାର, ଆଉ ଧୁଆ ଧୁଇ କରିକି ଭିତରେ ସବୁ ରିଠରକା କାଢ଼ିବେ। ଆଉ ତାକୁ ଭାଜିଦେଲି ଭଲକି ମୁଣ୍ଡ ମାଂସଟାକୁ କାଢ଼ିଦେବା। ଆଳୁ ଧୁଆ ଧୁଇ କରିକି ଭାଜିବା, ତାପରେ ମସଲା ଫସଲା କଷିକି ତରକାରୀ ବସେଇବା। ଏହା ତ ପ୍ରୋସେସ୍। ଆଉ ଆଜି ଆଫ୍ଟରନୁନ୍ରୁ ଆରମ୍ଭ କଲି, କାହିଁକିନା ପୁଅ ଶୋଇପଡ଼ିଛି ନାଇଟ୍ ଡ୍ୟୁଟିରୁ ଆସିକି, ଆଉ ଝିଅ କଲେଜ ଯାଇଛି ସବୁ। ଆଉ କାଢ଼ିକି ରଖିଦେବା। ପୁଅର ମନ ଥିଲା ଆଜି ମୁଣ୍ଡ ମାଂସ ଆଉ କଙ୍କଡ଼ା ଖାଇବା ପାଇଁ। ଆଳୁ ଗୁଡ଼ାକ ଦେଇ ଭାଜିଦେବା, ନ ଭାଜିଲେ ଭଲ ଲାଗେନି। ଆଳୁ ଭଜା ହେଇଗଲା, ଏବେ ତାକୁ କାଢ଼ିଦେବା। ଏଇଠି ଅଦା, ରସୁଣ, ପିଆଜ, ଗରମ ମସଲା ବାଟିକି ରଖିଦେଇଥିଲି, ତାକୁ କଷି ଦେଉଛି। ଆଉ ଅଳ୍ପ ରହିଲା, ମୁଁ ବାଟି ଦେଇଥିଲି ସକାଳେ ଲାଇଟ୍ ପଳେଇବ ବୋଲି। ତା କଙ୍କଡ଼ା ପାଇଁ ରଖିଦେଲି। ପକେଇଦେଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇଦେଲି। ଚାଲନ୍ତୁ ତାକୁ ମିଶାଇଦେବା। ତ ଭଲ ଭାବରେ ମିଶାଇଦେବା ମସଲା ଗୁଡ଼ାକ। ଟିକେ ପକେଇଦେବି। ଏବେ ଆଳୁ ପକେଇ ସାରିବା ଆଉ ଭଲ ଭାବରେ କଷିବା ନା। ଭଲ ଭାବରେ କଷିଦେବାକୁ, ତାପରେ ପାଣି ଟିକେ ଦେବା। ପକେଇଦେଲି ଏଥିରେ ମସଲାରେ। ଆଳୁ ସାଙ୍ଗରେ ଏଟାକୁ କଷିବା। ଆଗରୁ ତ କଷି ଦେଇଥିଲି, ମାନେ ତେଲରେ ଲୁଣ ହଳଦୀ ପକେଇକି। ଏବେ ମସଲାରେ କଷିଦେବା। ଦୁଇଟାକ ମିଶାଇ ଦେଇଦେଲି। ଟକର ମକର ଏଇନା ଫୁଟୁଛି। କଷିବା, କଷିବା ପାଇଁ ଏବେ ଭଲ ଭାବରେ କଷିବା। ପ୍ରେସରରେ ସିଟି ଦେଇଦେବା ଦୁଇଟା।
ପ୍ରେସରରେ ବସେଇଦେଲି, ପାଣି ଦେଇଦେଲି, ପ୍ରେସର ବନ୍ଦ କରିଦେବା। 2ଟା ହୁଇସିଲ୍ ଆସିଲେ ଆମର ମାଂସ ରେଡ଼ି। ଆଉ ଏବେ ମୁଣ୍ଡ ମାଂସ ହେଇଗଲା ଆମର। ଏବେ କଙ୍କଡ଼ା ଝୋଳ ବସେଇବା। ସେଇ ମାଂସଟା ଖାଇବା ରାତିରେ, କଙ୍କଡ଼ା ଝୋଳ ଖାଇବା ଏବେ। ଦୁଇଟାକ ମିଶେଇକି ଖାଇଦେଲେ କାହା ଟେଷ୍ଟ କ'ଣ ଜଣାପଡ଼ିବନି। ସେଥିପାଇଁ ଏବେ କଙ୍କଡ଼ା ଝୋଳ ଖାଇବା। କଡ଼େଇରେ ତେଲ ପକାଇଦେଲି। ଏବେ ଆଳୁ ଭାଜିଦେବା, ତାପରେ ସେଥିରେ କଙ୍କଡ଼ା ପକାଇଦେବା। ସେଟା ଭଲ ଭାଜିଲେ ମସଲା ପକାଇକି ଏକାଥରେ କଷାକଷି କରିକି ପାଣି ଦେଇଦେବା। କଙ୍କଡ଼ା ଝୋଳ ପାଇଁ ଆଳୁ ପକାଇଦେଲି, କାହିଁକିନା କଙ୍କଡ଼ାରେ ହଳଦୀ ଲୁଣ ଗୋଳେଇଛି ମୁଁ, ଆଳୁରେ ଆଉ ପକାଇଲିନି। ସେଟା ପକାଇ ଦେଇକି ଏକାଥରେ କଷାକଷି କରିବି। ଦେଖନ୍ତୁ, କଙ୍କଡ଼ା ପକାଇଦେଲି। ଆଳୁକୁ ବେଶୀ ଭାଜିଲିନି, କାହିଁକିନା କଙ୍କଡ଼ା ପକାଇଲେ ଆହୁରି ଭାଜି ହେଇଯିବ ତାକୁ। ଆଉ ଟିକେ ଲୁଣ ହଳଦୀ ପକାଇଦେବି। ଦେଖନ୍ତୁ, ଲୁଣ ହଳଦୀ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଭଲ ଭାବରେ ଭାଜିଦେବା, ତାପରେ ମସଲା ପକାଇକି କଷିବା। ଚାଲିଲା ପୁଅ ଝିଅକୁ ଆଣିବା ପାଇଁ। ବର୍ଷା କମିଛି। ଏକା ସାଙ୍ଗରେ ମସଲା ବାଟିକି ରଖିଦେଇଥିଲି, ଲାଇଟ୍ ପଳେଇବ, ବାଟି ହେବନି। ମସଲା ପକାଇଦେଲି। ମସଲା କଷି ଦେଇକି ଟମାଟୋ ପକାଇଦେବା। ଟମାଟୋ ଗୋଟେ ପକାଇଦେବା। ଝିଅ ଆସିଲା ବେଳକୁ ତରକାରୀ ରେଡ଼ି ହେଇଯାଇଥିବ। ସେ ଛତିଆ ଖାଇଦେବ ସେ ଝିଅ। ଭଲ ମସଲା କଷା ହେଉଛି, ବାସନ ଗୁଡ଼ା ପଡ଼ିଛି, ମାଜିଦେବା। ମସଲା କଷିଗଲାଣି, ଆଉ ଟିକେ କଷିଗଲା ପରେ ପାଣି ଦେଇଦେବା। ଆଉ ଟିକେ କଷି ହେବ। ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ବାସ୍, ଝୋଳ ଟିକେ ଦରକାର। ଆଳୁ ଅଧା ସିଝିଗଲାଣି, କଲର୍ ବି ବଢ଼ିଆ ଦେଖାଗଲାଣି। ସିଝିଗଲେ ଆହୁରି ବଢ଼ିଆ ଦେଖାଯିବ। ଆଉ ଚାଲନ୍ତୁ ଘୋଡ଼େଇ ଦେବା। ସାଙ୍ଗମାନେ, କଙ୍କଡ଼ା ଝୋଳ ହେଇକି ରେଡ଼ି। ଦେଖନ୍ତୁ, ଦେଖାଉଛି। ଚାଲନ୍ତୁ ଖାଇବା ପାଇଁ ବାଢ଼ିଦେବା। କଙ୍କଡ଼ା ଝୋଳ ସହିତ ଭାତ, ଉଷୁନା ଭାତ। ରେଡ଼ି ହେଇଗଲା ଆମର। ଖାଇସାରିଲା ପରେ ମିଠା ଖାଉଛି ତ। ଆଜି ବୋବାଳିଆ ଖିଆ ହେଇଗଲା, ବୋବାଳିଆ ଖିଆ ହେଲା। ହେଲା କି ନାହିଁ?
ହଁ, ବଢ଼ିଆ।
କ'ଣ ଲାଗିଲା ମିଠା? ମିଠା ଖାଉଛି ବୁଦ୍ଧି ବୁଦ୍ଧିକା।
ଉଠା ଉଠା, ବାহ ବାବା, ଦେଖିନି, ଦେଖା, ହାତ ହାତ ବୁଲା।
ସେ ଜାଣିଛି ମିଠା ଖାଉଛି। ବେଡ଼ ସତା ମିଠା ନେବା ଚକ୍କରରେ ଅଛନ୍ତି।
ଯା, ମୁଁ